ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ, ସାଧାରଣ ଦୃଷ୍ଟିପକ୍ଷେ ତାଙ୍କ ସତ୍ତା ଥିଲା ଅପରିମେୟ, immeasurable by the common look. ଏ ଶବ୍ଦଟିର, ଏ ଲାଇନଟିର ଅର୍ଥ ଯଦି ପ୍ରକୃତରେ ଆମେ ବୁଝିପାରୁଥିବା, ଆମେ ବୋଲିକିରି ଲଗେଇଛୁ, ତାହେଲେ ଆମେ ଜାଣିବା ଯେ ପ୍ରଭୁ କେତେ ମହାନ, କେତେ ବିଶାଳ, କେତେ ବିସ୍ତୃତ। Immeasurable by the common look, ସାଧାରଣ ଦୃଷ୍ଟି ମାପି ପାରିବନି ସେ କିଏ ସେ। ମେଜରେବୁଲ, ମାପି ପାରିବନି, କଳ୍ପନା କରିପାରିବନି, ଚିନ୍ତା କରିପାରିବନି ସେ କେତେ ବିଶାଳ, କେତେ ବିସ୍ତୃତ। ତେଣୁ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛନ୍ତି। ଆସନ୍ତାକାଲି ହୋପଫୁଲି ଏ ଚାପ୍ଟରକୁ ଆମେ କ୍ଲୋଜ କରିବା। ତାପରେ ଆପଣମାନେ ଯଦି ଚାହିଁବେ ସିକ୍ରେଟ ନଲେଜ ପଢିବାକୁ ଆମେ ଚେଷ୍ଟା କରିବା। ଦୀର୍ଘ ଦିନ ଧରି ଏ ଚାପ୍ଟର ଆଲୋଚନା ହଉଛି, ଚାଲିଛି, ମୁଁ ପଢୁଛି। ଆଉ ଦୁଇଟି ମାତ୍ର ଲାଇନ ଆମେ ଆସନ୍ତାକାଲି ଦୁଇଟି ଲାଇନ ଛାଡ଼ିଦେବା। ପେଜ 46ର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The universal strengths were linked with his." କାହିଁକି ତାକୁ କଳ୍ପନା କରି ହେଲା ନା, କାହିଁକି ତାକୁ ମାପି ହେଲା ନା, କେବେ ଭାବିଛନ୍ତି ନା? ଆମେ ଯାଇପାରିଲୁନି, ମାପି ପାରିଲୁନି। ଯୋଉ ଟେପ୍ ଆମେ ମାପିଥାନ୍ତୁ ବା ମେଜରିଂ ରଡ୍ ଅଛୁ, ତାହା ତାକୁ ପାଇଁ ଯଥାର୍ଥ ନଥିଲା, ତେଣୁ ଆମେ ମାପି ପାରୁନୁ। ତାହା ହିଁ ସ୍ୱୀକାର କରିଦେବା କଥା। ଯଦି ଆମେ ସ୍ୱୀକାର କରିଥାନ୍ତେ ତାହେଲେ ଆମର ଅସୁବିଧା ହେଇଥାନ୍ତା, କିନ୍ତୁ ଆମେ ସ୍ୱୀକାର କରିପାରୁ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, "The universal strengths were joined with his." ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହୁଛି। ଯେତେବେଳେ ସିଦ୍ଧି ଦିବସ ପାଳନ କରୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ 1926 ମସିହା, ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଉ ଘରକୁ ବାହାରିଲେ ନାହିଁ, ଘରୁ ବାହାରିଲେ ନାହିଁ। ଯୋଉମାନେ ସାଧନାରେ ଥିଲେ, ଆସୁଥିଲେ, ସେମାନଙ୍କ ଭିତରେ ଗୋଟେ କୋକୁଆ ଭୟ ଯେମିତି ସୃଷ୍ଟି ହେଲା। କୁମ୍ଭୀର କାନ୍ଦଣା ହଉ ବା ପ୍ରକୃତରେ ସେମାନେ ଯୋଉ ଖୋଜୁଥିଲେ ପ୍ରଭୁଙ୍କ ପାଖରେ ରହି, ତାଙ୍କ ଭିତରେ ଗୋଟେ ଭିନ୍ନ ଭାବ ସୃଷ୍ଟି ହେଲା। ପ୍ରଭୁ ରହିଗଲେ, ଛାଡ଼ିଦେଲେ ଆମକୁ, ଅଲଗା ହେଇଗଲେ, ଇଣ୍ଟେନ୍ସ ସାଧନା ରହିଗଲେ, ଆମେ କାହା ସହିତ ମିଶିବୁ, କାହାକୁ ଗାଇଡାନ୍ସ ନବୁ? ପ୍ରକୃତରେ ଇଏ ହଉଛି ଲୋକ ଦେଖାଣିଆ, କାରଣ ପ୍ରଭୁ କୁଆଡକୁ ବି ଯାଇନଥିଲେ। କାରଣ ସେ ଏମିତି ସାଧନା ଭିତରକୁ ଗଲେ କଣ ହଉଛି କି ଫାଇନାଇଟ ପାର୍ଟ ଆବସଲ୍ୟୁଟ, ତାଙ୍କ ଯୋଉ ସୀମିତ ଅଂଶ ଥିଲା ସେ ପରମ ଅଂଶରେ ପରିଣତ ହେଇଗଲା, ଅସୀମ ହେଇଯାଇଥିଲା। His acts framed the movements of the gods. ସେ ଯୋଉ କାର୍ଯ୍ୟ ଥିଲା ସେ ଆଉ ମଣିଷ କାମ ନଥିଲା। ମଣିଷ ଶରୀରରେ ଥିଲେ, ମଣିଷ ଭିତରେ, ଆମରି ଭିତରେ ଥିଲେ, କିନ୍ତୁ ପ୍ରକୃତରେ ସେ ଆମଠାରୁ ଅନେକ। Framed the movements of the gods, ଦେବତା ମାନଙ୍କର କ୍ରିୟାକଳାପ ସହିତ ସେ ସଂଯୁକ୍ତ ହେଇଗଲେ। ତେଣୁ ତାଙ୍କୁ ଏ ମଣିଷର ଦୃଷ୍ଟି ଦେଖିପାରିନଥାନ୍ତା, ଚିହ୍ନି ପାରିନଥାନ୍ତା, ତାଙ୍କ କ୍ରିୟାକଳ୍ପନାକୁ କଳ୍ପନା କରିପାରିନଥାନ୍ତା। ତେଣୁ ସେ କଣ କଲେ? ଅଣ୍ଡରଗ୍ରାଉଣ୍ଡ ବୋଲିକି ନୁହେଁ, ସେ ତାଙ୍କର ଇଣ୍ଟେନ୍ସ ସାଧନାରେ ସେ ଭିତରେ ରହିଗଲେ, କାହା ସହିତ ମିଶିଲେ। ଇଭିନ୍ ଯେତେବେଳେ 5th December 1950, 1950ର ଡିସେମ୍ବର 5ରେ ଯେତେବେଳେ ଶ୍ରୀ ଅରବିନ୍ଦ ଡାଏଡ୍ ଆଟ୍ will, ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ସେତେବେଳେ ମଧ୍ୟ କିଛି ଲୋକ ବାହାରେ ଥାଇ କାନ୍ଦିବା ଆରମ୍ଭ କଲେ, ଯଦି ପ୍ରଭୁ ଛାଡ଼ି ଦେଇକି ଚାଲିଗଲେ, ଆଉ କିଛି ନାହିଁ, ସବୁ ଅସହାୟ ହେଇଗଲେ। ମା ଦେଖି ଦେଖି କହୁଛନ୍ତି, ଏମାନେ ସର୍ଫେସରେ ଥିଲେ, ସତ୍ୟ କଣ ସେମାନେ ବୁଝିପାରୁନାହାନ୍ତି। ତା ପୂର୍ବରୁ ଯେତେବେଳେ ଦେହ ତ୍ୟାଗ ପୂର୍ବରୁ କହିଲେ, ଯଦି କେହି ଜଣେ ଲୋକ ଯଦି ପୃଥିବୀରେ ପ୍ରସ୍ତୁତ ହେଇଥାନ୍ତେ, ତାହେଲେ ଶ୍ରୀ ଅରବିନ୍ଦକୁ ହୁଏତ ସେ ତରବର ହେଇକି ଦେହ ତ୍ୟାଗ କରିବାକୁ ପଡିନଥାନ୍ତା। କିନ୍ତୁ ଆମର ତ ଅବସ୍ଥା ଏ, ଆମ ଚିନ୍ତା ଚେତନା ହଉଛି ଏତିକି ବାଟ ହିଁ ଯାଇଛି। ଏଠି ମଧ୍ୟ ସେଇଭଳିଆ ଜିନିଷ କହୁଛନ୍ତି। କିଛି ପରିମାଣରେ ଆମେ ମାନେ ଅନୁଭବ କରିପାରୁଛନ୍ତି, ଦେଖିପାରୁଛନ୍ତି ନା ପ୍ରଭୁ କିଏ ସେ। ଆମେ ମଧ୍ୟ କିଛି କିଛି ଗ୍ଲିମ୍ସ ପାଉଛନ୍ତି, ଆପଣମାନେ କିଛି କିଛି ଗ୍ଲିମ୍ସ ପାଉଛନ୍ତି, କିନ୍ତୁ ଧରି ରଖିପାରୁନାହାନ୍ତି, ସେ ଚେତନା କଣ ଜାଣିପାରୁନାହାନ୍ତି, ତାପରେ ସେ ଚାଲି ଯାଉଛି। କିନ୍ତୁ ଏଇ ଯୋଉ ଜାଗାରେ ଶ୍ରୀ ଅରବିନ୍ଦ ଅଛନ୍ତି, ବର୍ତ୍ତମାନ ପ୍ରଭୁ ଅଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The universal strengths were joined, linked with his."
ୟୁନିଭର୍ସାଲ ବିଶ୍ୱ ବଳ ତାଙ୍କର ବଳ ସହିତ ସଂଯୁକ୍ତ ହୋଇଗଲା। ଶଗଡ଼ ଯେମିତି ଏଠି ଅବଶ୍ୟ ସେମିତିକା ଏକ୍ଜାମ୍ପଲ ନୁହେଁ। ଆମ କେସରେ ଯେମିତି ହଉଛି, ଶଗଡ଼ଟା ଯାଇକରି ସୁପରସୋନିକ ସହିତ ଯୋଡ଼ି ହେଇଯାଉଛି। ଏଠି ଶ୍ରୀ ଅରବିନ୍ଦ ଶଗଡ଼ ଇଏ ଉଦାହରଣ ଠିକ ନୁହେଁ, କାରଣ ସିଏ ହଉଛନ୍ତି ସୁପରସୋନିକ ନୁହେଁ, ସିଏ ହଉଛନ୍ତି ସୁପରସୋନିକର ଅନେକ ଉର୍ଦ୍ଧ୍ୱରେ ପ୍ରଭୁ, ସୁପ୍ରାମେଣ୍ଟାଲ ଅତିମାନସର ପୂର୍ଣ୍ଣ ଅବତାର। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ? The universal strengths were joined with his. ତାଙ୍କର ବଳ ସହିତ ବିଶ୍ୱ ବଳ ଆସିକରି କଣ କଲା ନା ସଂଯୁକ୍ତ ହୋଇଗଲା। Filling earth's smallness with that boundless breadth. Filling, ପରିପୂର୍ଣ୍ଣ କରିଦେଲା ଆର୍ଥର ସ୍ମଲନେସ୍। ପୃଥିବୀଟା ଆମକୁ ବିରାଟ ଦେଖାଯାଉଛି, ପାର୍ଥିବତା ଆମକୁ ବିଶାଳ ଦେଖାଯାଉଛି, କାରଣ ଆମେ ହଉଛୁ କ୍ଷୁଦ୍ର। ତେଣୁ ଆମେ ଯାହା ଦେଖୁଛୁ ସେ ହଉଛି ଆମଠାରୁ ସବୁ ଜାଗା ବିଶାଳ ଦେଖାଯାଉଛି। ଯେତେବେଳେ ଚେତନାଟା ବିସ୍ତୃତ କରିଦେବେ, ସେତେବେଳେ ଭିନ୍ନ କଥା ହେଇଯିବ। Filling the earth's smallness with their boundless breadth. Boundless breadth. ସେଇ ସାମର୍ଥ୍ୟ ସୀମାହୀନ ପ୍ରସାରକୁ ନେଇ ପୃଥିବୀର କ୍ଷୁଦ୍ରତା ମଧ୍ୟରେ ଭରିଦେଲେ। ଗୋଟିଏ ଆଗରେ କ୍ଷୁଦ୍ରତା, ସେଠି ହଉଛି ବିଶାଳତା। ଏଠି ହଉଛି ଅପୂର୍ଣ୍ଣତା, ସେଠି ପୂର୍ଣ୍ଣତା। ସେ ବଳ ଆସିକି ତାକୁ ଘେରି ଦଉଛି, ଭରି ଦଉଛି। ସେଇଭଳି ଶକ୍ତି ପାଇଲା ପରେ ଯେତେବେଳେ ହାର୍ବର କରିବା ଆରମ୍ଭ କରିବେ, ଖାଲି ଛୁଇଁବା, ସ୍ପର୍ଶ ଦେଖିବା କଥା ନୁହେଁ, ତାକୁ ଯେତେବେଳେ ହାର୍ବର କରିବା ଆରମ୍ଭ କରିବେ, ଧରିବା ଆରମ୍ଭ କରିବେ, ସେତେବେଳେ ଦେଖିବେ କଣ, ଆପଣ ମଧ୍ୟ ହେଇ ହେଇ କରିବେ। ଆଉ ସେ ଶକ୍ତି, ସେଇ ଆନନ୍ଦ ଯେପର୍ଯ୍ୟନ୍ତ ନ ଆସିଛି, ସେ ଜ୍ୟୋତି ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ହେଇପାରିବ। ସେଇଥିପାଇଁ ତ ସୁପ୍ରାମେଣ୍ଟାଲ ଯୋଗକୁ ବର୍ଣ୍ଣନା କଲେ ଶ୍ରୀ ଅରବିନ୍ଦ। ଦିଟା ଜିନିଷ ହଉଥିବ। ଗୋଟିଏ ହଉଥିବ କଣ? ଅପୱାର୍ଡ ଆସେଣ୍ଟ ହଉଥିବ ଆଉ ଡାଉନୱାର୍ଡ ଡିସେଣ୍ଟ ହଉଥିବ। ଆସେଣ୍ଟ ହେଇ ହେଇ ଉପରକୁ ଉର୍ଦ୍ଧ୍ୱକୁ ହଉଥିବ, ସେଇ ସମୟରେ ସାଇମଲଟେନିୟସଲି ସୁପ୍ରାମେଣ୍ଟାଲ ଫୋର୍ସ, ଲାଇଟ୍, ଆନନ୍ଦ ଆସୁଥିବ। କୋଉଠିକି? Into the earthly mind, life and body. ମନ, ପ୍ରାଣ, ଶରୀର ଭିତରକୁ ଆସିବ। ଆସିକରି କଣ କରିବ? ଆର୍ଥ ଇଗ୍ନୋରାନ୍ସ ଭିତରେ ଥିବା ମନ, ପ୍ରାଣ, ଶରୀର ଭିତରକୁ ଆସିବ ଏବଂ କ୍ରିୟା କରିବ ଏବଂ ତାକୁ ରୂପାନ୍ତରିତ କରିବ। ଏଇଆ ଥିଲା କାମ। ଏଇ ହଉଛି ସୁପ୍ରାମେଣ୍ଟାଲ ଯୋଗ। ଆମେ ଏହା କରିବାକୁ ଆସିଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, immeasurable by the common, he drew the energy that transmute an age. ଆମେ ମଧ୍ୟ କିଛି ଶକ୍ତି ପାଉଛୁ, କିଛି ଏନର୍ଜି ପାଉଛୁ। ଏନର୍ଜି କେମିତି କଣ ପାଉଛୁ? କିଛି ଫୁଡ ଖାଇଲେ ହବ। ବିଭିନ୍ନ ପ୍ରକାର ଖାଦ୍ୟ ଆପଣଙ୍କର ଚଏସ୍ ଅନୁସାରେ ଖାଉଛନ୍ତି। ଏଇ ଯୋଉ ଖାଦ୍ୟ ଗୁଡାକ କହୁଛନ୍ତି, energy that transmute an age. କିନ୍ତୁ ଇଏ ଯୋଉ ଶକ୍ତି ଆମେ ଏଟା ରୂପାନ୍ତରିତ କରିବା, ଆମେ ଯୋଉ ଶକ୍ତି ଖାଉଛୁ ଏଟା ରୂପାନ୍ତର କରିପାରିବ। କିଛି ସମୟ ପାଇଁ ଆମକୁ ତାକତବର କରିଦେବ। ଏଇ ସନ୍ଧ୍ୟାବେଳେ ଆପଣମାନେ ବସିଛନ୍ତି, ସନ୍ଧ୍ୟାବେଳେ ଆପଣମାନେ ବସିଛନ୍ତି, କିଛି ଭୋକ ହବ, ତାପରେ କିଛି ଏନର୍ଜି ଖାଇଦେବେ, କିଛି ତାକୁ କଣ କରିବ? ଏନର୍ଜି ପ୍ରଡ୍ୟୁସ କରିବ। ଅନ୍ତତଃ ଆସନ୍ତା କାଲି ପର୍ଯ୍ୟନ୍ତ ତାକୁ ଟାଣି ନେଇଯିବ। ସେଟା ଆପଣଙ୍କ ଶକ୍ତିକୁ, ଶରୀରକୁ ଶକ୍ତି ଦଉଛି। କିଛି ନିଜସ୍ୱ ଏଇ ପାଖାପାଖି କେତେ କାମ କରିବ, ପରିଦୃଶ୍ୟମାନ ଜଗତ ଭିତରେ ରହି କାମ କରିବ। କିନ୍ତୁ ଇଏ ଯୋଉ ଜଗତ କଥା କୁହାଯାଉଛି, drew energy that transmute an age. ଏଇ ଯୋଉ ଶକ୍ତିକୁ ପାଇସାରିଲା ପରେ ତାଙ୍କର ଯେତେବେଳେ ୟୁନିଭର୍ସାଲ ଷ୍ଟ୍ରେନ୍ଥ ସହିତ ତାଙ୍କ ଶକ୍ତି ଯେତେବେଳେ ଯୋଡି ହେଇଗଲା, ସ୍ମଲନେସଟା ଯେତେବେଳେ ବାଉଣ୍ଡଲେସ୍ ବ୍ରେଡ୍ଥ ସହିତ ଯେତେବେଳେ ପରିପୂର୍ଣ୍ଣ ହେଇଗଲା ସ୍ମଲନେସଟା, ସେତେବେଳେ କହୁଛନ୍ତି, he drew the energy that transmute an age. ଏମିତି ଶକ୍ତି ସେ ଆହରଣ କରୁଛନ୍ତି, ତିଆରି ଆଣୁଛନ୍ତି, ଯୋଉ ଶକ୍ତି ନିଜ ପାଇଁ ନୁହେଁ, ନିଜ ପରିବାର ବନ୍ଧୁବାନ୍ଧବ ପାଇଁ, ପରିବେଶ ପରିବେଷ୍ଟନୀକୁ ନୁହେଁ, ଗୋଟେ ଯୁଗକୁ ରୂପାନ୍ତରିତ କରିଦେବା ପାଇଁ ଯଥେଷ୍ଟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, immeasurable by the common look. ସାଧାରଣ ଲୋକ ଆକୁ ଦେଖିପାରିବେନି, କଳିପାରିବେନି, ମାପି ପାରିବେନି, ଚିନ୍ତା କରିପାରିବେନି, ଭାବି ପାରିବେନି, ସବୁ ଯାକ ବିଷୟରେ ବାହାରେ। ସେମାନେ କଣ ଜାଣୁଛନ୍ତି? ତାଙ୍କ ଭିତରେ ଏସବୁ ଜିନିଷ କଣ ଅଛି, ଦୁନିଆଟା କଣ ହଉଛି, ପ୍ରଭୁ କଣ କଣ ପାଇଁ ଆସିଛନ୍ତି, ମାଙ୍କର ଅବତାର ଗ୍ରହଣର ରହସ୍ୟ କଣ, ସେଗୁଡା କଣ ସେ ବୁଝୁଛନ୍ତି? Immeasurable by the common look. ସାଧାରଣ ଦୃଷ୍ଟିରେ ତାକୁ କଳି ପାରିବନି, ମାପି ପାରିବନି, ଭାବି ପାରିବନି, ଚିନ୍ତା କରିପାରିବନି। He made great dreams a mood for coming change. Great dreams, ସ୍ୱପ୍ନ ଗୁଡାକ ଆମେ ଦେଖୁ। କୋଉ ସ୍ୱପ୍ନ? ଦିବା ସ୍ୱପ୍ନ। ଏଇଠି ବସିକି ଭାବୁଛୁ, କେତେ କଣ ଭାବୁଥିବୁ। ହୁଏତ ଆମ ଭିତରେ ବି ଭାବୁଥିବେ, କେହି ଲୋକ ବସି ଭାବୁଥିବେ, କେତେ ସ୍ୱପ୍ନ ଦେଖୁଥିବ, ଏମିତି ହେଇଥିବ, ସେମିତି ହେଇଥିବ, କଣ ହେଇଥିବ। ଆରି ଭିତରେ ଲୋକ ଦେଖୁଥିବେ, ସୁପରମ୍ୟାନ ହେଲେ କଣ ହୁଅନ୍ତା। ତେଣୁ ଯେତେବେଳେ ମା କହୁଛନ୍ତି, ଯଦି ବଡ ହବା ପାଇଁ ଚାହୁଁଛ, dream big. If you want to be big, dream big. ଯଦି ବଡ ହେବା ପାଇଁ ଚାହୁଁଛ, ତାହେଲେ କଣ କରିବ ନା ବଡ ବଡ ସ୍ୱପ୍ନ ଦେଖ। ବଡ ବଡ ସ୍ୱପ୍ନ ମାନେ କଣ ଦେଖିବ? ଏ ଘର କରିବି, କୋଠା କରିବି, ରାଜା ଝିଅକୁ ବାହା ହେବି, ଏଇ ସବୁ ଜିନିଷ ସ୍ୱପ୍ନ ଦେଖିବି, ଗୋଟେ ବଡ କାର ଗାଡି ଧରିକି ବୁଲିବି, ଏଇ ଯୋଉ ସ୍ୱପ୍ନ। ତାହେଲେ ନା, made great dreams a mood for coming change. Coming change, ଆଗାମୀ ଯୋଉ ପରିବର୍ତ୍ତନ ରୂପାନ୍ତର ହଉଛି, ତାରି ପାଇଁ ଛାଞ୍ଚ ପ୍ରସ୍ତୁତ ହଉଛି। ଆଉ ସେଇ ଦେଖୁଛନ୍ତି, କିଏ କୋଉ ଲେବୁଲରେ ରହିକି ଦେଖୁଛନ୍ତି, ଯୋଉ ଚେତନାରେ ଅଛନ୍ତି, ତାଙ୍କ ବଳ ବର୍ତ୍ତମାନ ପୃଥିବୀର ବଳ ସାଙ୍ଗେ ସଂଯୁକ୍ତ ହେଇଗଲା।
ବିଶ୍ୱ ବଳ ସହିତ। ଆର୍ଥର ସ୍ମଲନେସଟା ପରିପୂର୍ଣ୍ଣ ହେଇଗଲାଣି ବାଉଣ୍ଡଲେସ୍ ବ୍ରେଡ୍ ସହିତ। ଏନର୍ଜି ଗୁଡାକୁ ଡ୍ର କରୁଛନ୍ତି, ଯୋଉ ଏନର୍ଜି ସେ କଣ କରିବ ନା ରୂପାନ୍ତର କରିବ ପୃଥିବୀକୁ, କେବଳ ନିଜ ପାଇଁ ନୁହେଁ, ନିଜ ଘର ପରିବେଶ ପରିବେଶ ବନ୍ଧୁବାନ୍ଧବ ପାଇଁ ନୁହେଁ। ମେଡ୍ ଗ୍ରେଟ୍ ଡ୍ରିମ୍ସ, ଯୋଉ ସାଧାରଣ ସ୍ୱପ୍ନ କଥା କହୁନାହାନ୍ତି, ବଳିଷ୍ଠ ଚେତନା, ମହତ୍ତର ଚେତନା ଗୁଡାକୁ କଣ କରୁଛନ୍ତି, ମହତ୍ତର ସ୍ୱପ୍ନ ଗୁଡାକୁ କଣ କରୁଛନ୍ତି? A mood for coming change, ଆଗାମୀ ଯୋଉ ପରିବର୍ତ୍ତନ ହବ, ରୂପାନ୍ତର ହବ, ତା ପାଇଁ କଣ କରୁଛନ୍ତି ନା ଗୋଟେ ଛାଞ୍ଚ ତିଆରି କରୁଛନ୍ତି। ଏଇ ଛାଞ୍ଚରେ ପଡିକି ସେ ନୂଆ ପୃଥିବୀ ତିଆରି କରିବେ, ନୂଆ ମଣିଷ ତିଆରି କରିବେ, ନୂଆ ଜୀବନ ସେଇ। And cast his deeds like bronze to front the years. Cast his deeds, deeds ଯୋଉ କାମ କରୁଛନ୍ତି, ଆମେ ବି କାମ କରୁଛୁ, ଆପଣ ବି କାମ କରୁଛନ୍ତି, କିଏ କଣ କାମ କରୁଛନ୍ତି ଅଲଗା କଥା। ସମସ୍ତେ କଣ ଯାଇ ମାଟି ହାଣିବେ? ଗୋଟେ ଫୁଲ ଗୋଟେ ଆପଣ ଦେଖନ୍ତୁ, ଗୋଟେ ମାଳି, ତାର ଭୂମିକା ଅଲଗା, ସିଏ କାମ କରୁଛି। ଜଣେ କ୍ଲର୍କ କାମ କରୁଛି, ତାର ଭୂମିକା ଅଲଗା। ଯିଏ ଝାଡୁ ମାରୁଛି ତା କାମ ଅଲଗା। ଆଉ ଆଇଏଏସ୍ ଅଫିସର ଯିଏ ଅଛି ସିଏ ତାର କାମ ଅଲଗା। ତେଣୁ ଆଇଏଏସ୍ ଅଫିସର ଯେ ଇଏ ତା ମାନେ ନୁହଁ ଯେ କାମ କରିବା ମାନେ ଯାଇକିରି ଆଇଏଏସ୍ ଅଫିସର ମାଟି ଆଣିବ। ସେଟା ଦରକାର, ସାଧନା କଥା ଆମେ କହୁ। ତେଣୁ ଭିନ୍ନ ଭିନ୍ନ କାମ ସମସ୍ତଙ୍କୁ ଦିଆଯାଇଛି। ମାର୍କେଟିଂ ଲୋକ ମାର୍କେଟିଂ କାମ କରିବ, ଆକାଉଣ୍ଟସ ଲୋକ ଆକାଉଣ୍ଟସ ଦେଖିବ, ପ୍ରଡକ୍ସନ ଲୋକ ତା ଧନ୍ଦା ଦେଖିବ, ଡେସ୍ପାଚ ସେକ୍ସନର କାମ ଅଲଗା, ତେଣୁ କ୍ଲରିକାଲ ସେକ୍ସନର କାମ ଅଲଗା। ତେଣୁ ସମସ୍ତଙ୍କ କାମ ସମସ୍ତେ କରିବେ ନା, ସବୁ ଜାଗା ଆସିକି ଗୋଟିଏ ପ୍ରକାର କାମ କରିବେ? Not at all possible. ଏସବୁ ଜିନିଷ ନୁହେଁ। କଣ କଲେ? And cast his deeds. ଆମେ ଯୋଉ କାମ କରୁଛୁ କଣ ଅଫିସଟା କେମିତି ଚାଲିବ, ଆମକୁ ଯୋଉ କାମ କରୁଛୁ ଟୁ the best ଆମେ ତାକୁ ଠିକ ଠାକ କରୁଛୁ। Cast his deeds like a bronze, ଭଗ୍ନ ପ୍ରବଣ ବ୍ରିଟିଲ କରିନାହାନ୍ତି, ମାଟି ହାଣ୍ଡି ଭଳିଆ କରିନାହାନ୍ତି, ଲାଇକ୍ ଏ ବ୍ରୋଞ୍ଜ। ଯାହା ସେ ବ୍ରୋଞ୍ଜ କରିବାର କାମ କଣ? ଟୁ ଫ୍ରଣ୍ଟ ଦ ଇୟର୍ସ। ସୁନାଟାକୁ ନେଇକରି ଆପଣ 5 ବର୍ଷ ଯଦି ପଙ୍କ ତଳେ ଯଦି କଣ କରିବେ, ପୋତିଦେବେ, ସୁନାଟା କେବେ ମାଟି ହବ ନାହିଁ କିମ୍ବା ତା ରଙ୍ଗ ଚାଲିଯିବନି କିମ୍ବା ସୁନାର ଗାରିମା ନଷ୍ଟ ହବ। କିନ୍ତୁ ଗୋଟେ ଏନାମେଲକୁ ନେଇକରି ଯିବେ, ଗୋଟେ ମନେ କରନ୍ତୁ ମାଟିରେ ଗୋଟେ ତିଆରି କରିଛନ୍ତି, ତାକୁ ରଙ୍ଗ ଦେଇ ଦେଇଛନ୍ତି, ସୁନା ଭଳିଆ ଦେଖାଯାଉଛି, ଗୋଲ୍ଡେନ। ତାକୁ ନେଇକରି 5 ବର୍ଷ କଣ, ତାକୁ ନେଇ ସେ ପାଣିରେ ଲଗଉ ଲଗଉ ସେ ସାଙ୍ଗେ ସାଙ୍ଗେ କଣ କରିବ, ମାଟି ମିଶେଇଯିବ, ମିଶି ଯାଇକି ତାକୁ ହେଇଯିବ ପାଣିରେ। ତେଣୁ ଆମେ ଯୋଉ କାମ ବଡ ଗର୍ବର କରୁଛୁ, କହୁଛୁ ଆମେ ବହୁତ ବଡ ବଡ କାମ କରୁଛୁ, କିନ୍ତୁ ଏଠି ଯୋଉ କାମ କଥା କହୁଛନ୍ତି, cast his deeds like a bronze, କାଂସ୍ୟ ଧାତୁ, ବ୍ରୋଞ୍ଜ ହଉଛି କଂସା, କାଂସ୍ୟ, ସେଇଭଳିଆ ଷ୍ଟ୍ରଙ୍ଗ କଲେ। କାରଣ ଉଦ୍ଦେଶ୍ୟ ହଉଛି କଣ? ଇଏ ସାଙ୍ଗେ ସାଙ୍ଗେ 2 ଦିନ, 3 ଦିନ, 5 ଦିନ, 5 ବର୍ଷରେ ସରିଯିବ ନା, ଇୟର୍ସ, କେତେ ଯୁଗକୁ ଇଏ ଯିବ। ଏଇ ଯୋଉ ସାବିତ୍ରୀ, ଏ ଯୋଉ ସାଧନା ଆମେ ଆଜି ପଢୁଛୁ, ଆମେ ଆଉ କେଇଟା ଦିନ ପରେ ଆଉ ହୁଏତ ନଥିବୁ। କେତେ ଦିନ ଇମାଟେରିଆଲ, କେତେ ଦିନ ଆମେ କହିପାରିବା ନାହିଁ। କିନ୍ତୁ ଅନେକ ସିଏ ପ୍ରଭୁ ମଧ୍ୟ ଫିଜିକାଲି ଆପଣଙ୍କୁ ଦେଖାଯାଉନାହାନ୍ତି। 1950 ପରେ ମସିହା ପରେ ହାରାହାରି ବର୍ତ୍ତମାନ ଆପଣଙ୍କର 74 ବର୍ଷ ପରେ ଆପଣ ବସିଛନ୍ତି, କିନ୍ତୁ 73, 74 ବର୍ଷ ଚାଲି ଯାଇଛନ୍ତି। ଆଉ ଏଇ 74,000 ବର୍ଷ ପରେ ଯୋଉମାନେ ବଞ୍ଚିଥିବେ, ସେମାନେ ସାବିତ୍ରୀ ପଢୁଥିବେ, ତାଙ୍କ ପାଇଁ ହୁଏତ ଆମେ ବି ଫେରି ଆସିକି ତାକୁ ପଢୁଛୁ। ଫ୍ରଣ୍ଟ ଦ ଇୟର୍ସ, ସେଇ ସମୟରେ ଯୋଉ ଜଟିଳ ପରିସ୍ଥିତି, ବର୍ତ୍ତମାନ ଯୋଉ ପରିସ୍ଥିତି, 74 ବର୍ଷ ପରେ ଯୋଉ ପରିସ୍ଥିତି ହବ, କିମ୍ବା 74 7300 ବର୍ଷ ପରେ କିମ୍ବା 74,000 ବର୍ଷ ପରେ ଯୋଉ ପରିସ୍ଥିତି ହବ, ଏକା ହବ ନାହିଁ, ସବୁ ଯାକ ଅଲଗା ଅଲଗା। ତାକୁ ସାମ୍ନା କରିବା ପାଇଁ ନିଜର କ୍ରିୟାଧାରାକୁ ବ୍ରୋଞ୍ଜ ପରି, କଂସା ଭଳି ରଖିଥିଲେ। କଂସା ଧୋଇଯିବ ନାହିଁ, ନଷ୍ଟ ହବ ନାହିଁ, ଅବକ୍ଷୟ ନାହିଁ। ସେଇଭଳି କରିବାକୁ ପଡିବ। ସେଇ ହଉଛି ସାଧନା, ସେଇ ହଉଛି ଚେତନା। ତାକୁ ନିଜକୁ ଭଗବାନ ପ୍ରସ୍ତୁତ କରି ରଖିଥିଲେ। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ। କଣ କହୁଛନ୍ତି? ବିଶ୍ୱବଳ ସବୁ ତାଙ୍କ ବଳ ସହିତ ସଂଯୁକ୍ତ ହେଇଗଲା। ବିଶ୍ୱବଳ ଯେମିତି ଗୋଟେ କିଛି କାମ କରିଗଲା ବେଳକୁ କଣ ହଉଛି ନା, ବାପା ଯେତେବେଳେ ଯାଉଥିବ ପାରୁନଥିବ, ତା ପାଖରେ ଥିବ ପୁଅ ଥିବ କିମ୍ବା ସେ ଯୋଉ ଲୋକର ସ୍ତ୍ରୀ ମା ଥିବ, ସିଏ ସାଙ୍ଗେ ସାଙ୍ଗେ ଯାଇକିରି କାନ୍ଧ ଲଗେଇ ଦଉଥିବେ। ଠିକ ସେମିତି ଏଠି କଣ ହଉଛି ନା, ତାଙ୍କ ବଳ ସହିତ ବିଶ୍ୱବଳ ଯାଇକି ଲାଗୁଛି। ସେଇଠୁ ଚିନ୍ତା କରନ୍ତୁ, ଏଇଠୁ ଭାବନ୍ତୁ ଯେ ପ୍ରଭୁ କିଏ ସେ। ଏବଂ ସେହି ସାମର୍ଥ୍ୟ ସବୁର ସୀମାହୀନ ପ୍ରସାରକୁ ନେଇ ପୃଥିବୀର କ୍ଷୁଦ୍ରତା ମଧ୍ୟରେ ସେ ଭରିଦେଲେ। ସେଇ ସାମର୍ଥ୍ୟ, ଯୋଉ ସାମର୍ଥ୍ୟ ଆସିକିରି ତାଙ୍କ ବଳ ସହିତ ମିଶିଲା, ସେଇ ଯୋଉ ବଳକୁ, ସାମର୍ଥ୍ୟକୁ ସୀମା, ତାର ଯୋଉ ସୀମାହୀନ ପ୍ରସାର, ସିଏ କନଫାଇନ ହେଇକି ରହିବନି। ମୋ ବଳ ପ୍ଲସ ମୋ ସ୍ତ୍ରୀର ବଳ ପ୍ଲସ ମୋ ପୁଅର ବଳ ପ୍ଲସ ଏଟା ଲିମିଟେଡ। କିନ୍ତୁ ସେ ଯୋଉ ବିଶ୍ୱ ବଳ ଯେତେବେଳେ ତାଙ୍କ ପାଖରେ ଅଛି, ସିଏ ହଉଛି ସୀମାହୀନ ପ୍ରସାର, ଯିଏକି ପୃଥିବୀର କ୍ଷୁଦ୍ରତା ଯୋଉ ଥିଲା ତାକୁ ଭରିଦେଲା। କ୍ଷୁଦ୍ରତା ଭରିଗଲା ପରେ କଣ ହବ? ବିଶାଳତା ଆଡକୁ ଯିବ। ଆମ ପାଇଁ ପୃଥିବୀ ହଉଛି ବହୁତ ବଡ, କାରଣ ଆମେ ପୃଥିବୀ ଛୋଟିଆ ପରିସର ଭିତରେ ରହୁଛୁ। କିନ୍ତୁ ସିଏ ବଳ କଣ କରୁଛି? ବିସ୍ତୃତ ହଉଛି ଆଉ ପୃଥିବୀର କ୍ଷୁଦ୍ରତାକୁ ଭରି ଦଉଛି। ଯୁଗ ପରିବର୍ତ୍ତନକାରୀ ଶକ୍ତି ରାଜିକୁ ଆକର୍ଷିତ କରି ସେ ଆଣିଲେ। ଅର୍ଡିନାରୀ ଶକ୍ତିକୁ ଆଣିକିରି କିଛି ଲାଭ ନାହିଁ। ଏବେ ଏଇ ଖାଇଦେବୁ, ଶକ୍ତି ନାହିଁ, ଆମେ ପଡିଛୁ, ବୁଲି ବୁଲି ଆସିକି ପହଞ୍ଚୁଛୁ, କ୍ଳାନ୍ତ ହେଇଛୁ, ଶୋଇଛୁ, ମାନେ ଖାଇଦବା, ଟିକେ ଶକ୍ତି ହେଇଯିବ, ଶୋଇପଡ଼ିବା, ପୁଣି ସକାଳୁ ସକାଳୁ ଉଠିଲା ବେଳକୁ ଭୋକ ହବ। କୋଉଠି ଚା ଖୋଜିବା, କୋଉଠି ବିସ୍କୁଟ ଖୋଜିବା, ତା ମୁହଁ ନ ଧୋଇ ଦାନ୍ତ ନ ଘଷି ମଧ୍ୟ ଚା ଖୋଜୁଥିବେ କି କଣ କରୁଥିବେ, କି ରାତି 2ଟା ବେଳେ ଯଦି ଭୋକ ହଉଥିବ, ଆପଣମାନେ ଉଠିକିରି ହୁଏତ ଏମିତି ବି ଥିବ, ବସି ଖାଇ ପିଇ ଦଉଥିବେ କି କଣ କରୁଥିବେ, ସବୁ ଯାକ ଚାଲିଥିବ। କିନ୍ତୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଯାହାକୁ ବର୍ଣ୍ଣନା କରୁଛନ୍ତି କଣ, ଯୁଗ ପରିବର୍ତ୍ତନକାରୀ ଶକ୍ତି ଗୁଡ଼ିକୁ କରି ଆଣିଲେ। ଯୋଉ ଶକ୍ତି ଗୁଡାକୁ ଆଣିଲେ ସେ ଯୁଗକୁ ରୂପାନ୍ତରିତ କରିବ। ସାଧାରଣ ଦୃଷ୍ଟିପକ୍ଷେ ତାଙ୍କ ସତ୍ତା ଥିଲା ଅପରିମେୟ। ସାଧାରଣ ଲୋକ ତାକୁ ଚିହ୍ନି ପାରିବେନି। ଆପଣ ଶ୍ରୀ ଅରବିନ୍ଦ ମାଙ୍କୁ ଯୋଉ ଦୃଷ୍ଟିରେ ଦେଖୁଛନ୍ତି, ପଢୁଛନ୍ତି, ପ୍ରତିଦିନ ଜାଣିବାକୁ ଚେଷ୍ଟା କରୁଛନ୍ତି, ସିଏ କେବେ ସାଧାରଣ ଦୃଷ୍ଟି ତାକୁ କଳ୍ପନା କରିବ ନା। ହଁ, କଣ ଏଇ ତ ଆଉ, ଏଇ ତ ଆଉ ଅବସ୍ଥା। ଆଉ ଜଣେ ପାଠଚକ୍ରରେ ଆମର ଥିଲେ, ମୁଁ ଦେଖିଥିଲି, କୌଣସି କାରଣ ଯୋଗୁଁ ସେ କଣ ଟିକେ ଇଣ୍ଡିଫରେଣ୍ଟ, ଆଉ ସେଠିକି ଯାଉନାହାନ୍ତି। ତାଙ୍କର ଆଗକୁ ପାଠଚକ୍ର ଆସୁଛି, ତାଙ୍କ ସାନ ଯା ଯାଇକରି କହୁଛି ଆମର ପାଠଚକ୍ର କରିବା। ହଁ, ପାଠଚକ୍ର ହବ ତ ଆଉ କଣ ହବ। କିନ୍ତୁ ଏତେ ସାର୍ପ ଥିଲେ, ସମସ୍ତଙ୍କ ଠାରୁ ଆଗକୁ ଯାଇଥିଲେ। ଏଇ ହଉଛି ସମୟ, କାହାକୁ କେତେବେଳେ ଚାଲୁଛି। କହିଲେ ନା, ଭଗବାନଙ୍କୁ ଆମେ ଛାଡିକରି ଚାଲିଯିବାର ଆମର ସାମର୍ଥ୍ୟ ଅଛି, ଆମର ମାନେ ଇଏ ଅନେକ ଛାଡି ଦେଇ ଚାଲି ଯାଇଛନ୍ତି ମଧ୍ୟ। ଆପଣ ଚାଲି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ ଯେ ଆମକୁ ଛାଡି ଦେଇ ଚାଲିଯିବେ, ନେକ୍ସଟ ଟୁ ଇମ୍ପସିବଲ, ଅସମ୍ଭବ। ଗୋଟେ ସମୟ ଥିଲା ଆସି ଯାଇକରି ବସୁଥିଲେ ପାଠଚକ୍ର, ଏତେ ସାର୍ପ, ଅନ୍ତତଃ 30-40 ଜଣ ଯେ ବସୁଥିଲେ, ସାର୍ପେଷ୍ଟ ମୁଁ ଭାବେ। କଣ ୱାନ୍ ରିଜନ ଅର ଆନାଦର କିଛି ଗୋଟେ ହେଇଯାଇଛି, ଏବେ ପାଠଚକ୍ର ଯାଉନାହାନ୍ତି। ଆଗକୁ ପାଠଚକ୍ର ଅଛି, ତାଙ୍କୁ ପଚରା, ହଁ ପାଠଚକ୍ର ତ ହବ, ଆଉ କଣଟା ହବ କି? ମୁଁ ଭାବି ପାରୁନି ଏ ଶବ୍ଦର ଅର୍ଥ କଣ। କିନ୍ତୁ ଭଗବାନ ତୁମକୁ ଛାଡିକରି ଯାଇନାହାନ୍ତି, ଭଗବାନ କରିଛନ୍ତି। ତାପରେ କହୁଛନ୍ତି, ସାଧାରଣ ଦୃଷ୍ଟିପକ୍ଷେ ତାଙ୍କ ସତ୍ତା ଥିଲା ଅପରିମେୟ, ପରିମାଣ ମାପି ପାରିବନି। ସେ ତାଙ୍କର ମହାନ ସ୍ୱପ୍ନାବଳୀ ଗୁଡ଼ିକୁ, ମହାନ ଯୋଉ ସ୍ୱପ୍ନାବଳୀ, ଅର୍ଡିନାରୀ ସ୍ୱପ୍ନାବଳୀକୁ ଆଗାମୀ ବସ୍ତୁ ସକଳରେ ଏକ ଛାଞ୍ଚରେ ପରିଣତ କରିଦେଲେ ଏବଂ ତାଙ୍କର କର୍ମାବଳୀକୁ କଂସା ଧାତୁ ପରି ଶକ୍ତ କରି ଗଢ଼ି ତୋଳିଲେ, ଯାହାକି ଏ ଯୋଉ କର୍ମାବଳୀ ଯୁଗ ଯୁଗାନ୍ତରକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେଇକି ରହିବ। ସେଇଥିପାଇଁ ପ୍ରଭୁ ଆମକୁ କହନ୍ତି, ସେଇ ଅନୁପାତରେ ପ୍ରସ୍ତୁତ ହେଇକରି ଯିବା, ସେଇ ଅନୁପାତରେ ଆମକୁ ପ୍ରସ୍ତୁତ ହେଇକି ଯିବାକୁ। ଆମେ ତ ହେଇପାରିବାନି, ଆମେ ଜାଣିନୁ ନିଜର ପ୍ରକୃତିର କର୍ମାବଳୀକୁ ଆମେ କେମିତି କଂସା ଧାତୁ କରିପାରିବା, ବ୍ରୋଞ୍ଜ କେମିତି କରିଦେଇପାରିବା। ଇଏ ତ ମିଳେଇ ଯାଉଛି, କାମ ସରିଲା ବେଳକୁ ସେ ତ ମିଳେଇ ଯାଇଥିବ, ଉଭାନ ହେଇଯାଇଥିବ। ସେଥିପାଇଁ ତ କୁହାଯାଇଛି ତମେ କରିପାରିବ ନାହିଁ, ଆମେ ଜାଣିଛୁ ବୋଲିକିରି କହୁଛନ୍ତି। କଣ କହୁଛନ୍ତି ନା, ମା ଆସି ପହଞ୍ଚିଲେ, ଆମେ କରିବାକୁ ଆସିଛୁ, କହିବାକୁ ଆସିଛୁ, କରିବାକୁ କରି ଦେଖେଇଦେବା ପାଇଁ ଆସିଛୁ, ଆଉ ତମକୁ କରିଦେବା ପାଇଁ ଆସିଛୁ। I am here till the last man is transfer. ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ଆଉ ଟିକେ ଆଗକୁ ଯିବା। ନୃପବରଙ୍କ ସାମର୍ଥ୍ୟ ଅମାପ ବିଶ୍ୱଶକ୍ତି ସହିତ ଯୋଡ଼ି ହେଇଗଲା। ସେ ସମଗ୍ର ବିଶ୍ୱରେ ଏକ ଘନୀଭୂତ ଶକ୍ତିର କେନ୍ଦ୍ର ହେଇ ରହିଲେ। ବିଶ୍ୱର ଶକ୍ତିକୁ ଖୋଜିବା ପାଇଁ ଆମେ ଯାଉଛୁ, ତାର କେନ୍ଦ୍ର କୋଉଠି ସେ ଆମେ ତାକୁ ଖୋଜିବାକୁ ଯାଉଛୁ, କିନ୍ତୁ ବିଶ୍ୱ ଶକ୍ତି ଆସିକରି ତାଙ୍କ ପାଖରେ ମିଶୁଛି, ସିଏ ହେଇଯାଉଛନ୍ତି କେନ୍ଦ୍ର। That is the difference between ordinary world and Sri Aurobindo. ବିଶ୍ୱ ଶକ୍ତି ତାଙ୍କ ସହିତ ଯୋଡ଼ି ହେଇଯାଉଛି। ଆମେ ବିଶ୍ୱ ଶକ୍ତିକୁ ଖୋଜିବା ପାଇଁ ତା କେନ୍ଦ୍ର କୋଉଠି ଅଛି ଖୋଜି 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 ଜୀବନ ଜୀବନ ଜନ୍ମ ଜନ୍ମ ଚାଲି ଯାଉଛୁ, କିନ୍ତୁ ବିଶ୍ୱ ଶକ୍ତି ତାଙ୍କୁ ଆସିକରି ପହଞ୍ଚୁଛି, ସିଏ ହେଇଯାଉଛନ୍ତି କେନ୍ଦ୍ର। ଘନୀଭୂତ ଶକ୍ତି କେନ୍ଦ୍ରରେ ପରିଣତ ହେଲେ। ବିଶ୍ୱରେ କାର୍ଯ୍ୟ କରିବା ପାଇଁ ମହାଶକ୍ତି ଏକ ତାଙ୍କୁ ନିମିତ୍ତ ମାତ୍ର କରି ଗଢି ତୋଳିଲେ। କହିଲେ ନା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଭୋଟରେ ମଧ୍ୟ ଆପଣ ଯେମିତି ଆଲୋଚନା କରୁଥିବେ, ଏ ଲଢେଇ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ତେଣୁ ବର୍ତ୍ତମାନ ହଉଛନ୍ତି ପ୍ରଭୁ ନିମିତ୍ତ ମାତ୍ର ହେଇଯାଉଛନ୍ତି, କାରଣ ବିଶ୍ୱର ଘନୀଭୂତ କେନ୍ଦ୍ର ହଉଛନ୍ତି, ସବୁ ଶକ୍ତି ମିଳିଯାଉଛନ୍ତି ଏବଂ ସେ ନିମିତ୍ତ ମାତ୍ର ତାଙ୍କୁ କରି ଗଢା ଯାଉଛି। ସେଇ କିଏ ସେ ନା, ସେଇ ଯୋଉ ମହାଶକ୍ତି, ସେଇ ଆସି ତାଙ୍କୁ ନିମିତ୍ତ ମାତ୍ର କରୁଛନ୍ତି, କାରଣ ତାଙ୍କରି ଥ୍ରୁରେ ଇଏ ପୃଥିବୀଟା ହବ। ବର୍ତ୍ତମାନ ଆମେ ଚାଲୁଥିଲୁ ବିଶ୍ୱକୁ ଖୋଜିବା ପାଇଁ, ବିଶ୍ୱ ଶକ୍ତି ଖୋଜିବା ପାଇଁ, ବିଶ୍ୱର କେନ୍ଦ୍ର କରିବା ପାଇଁ, ଚେତନା ଖୋଜିବା ପାଇଁ। ବର୍ତ୍ତମାନ ଚେତନା ବୋଲି ଆସୁଛି ତାଙ୍କ ପାଖକୁ। If she is found, all is found. ଏଠି ବର୍ତ୍ତମାନ ପ୍ରଭୁଙ୍କୁ ଯଦି ପାଇଗଲେ, ଖୋଜିଗଲେ, ମୁଁ ତାକୁ ମାପି ଜାଣିପାରିଲେ, ଆପଣଙ୍କ ଆମର ପ୍ରୋବ୍ଲେମ ସଲ୍ଭ ହେଇଗଲା। ଏହି ମର୍ତ୍ତ୍ୟ ଜୀବନ ହେଲା ଭଗବାନଙ୍କର ପ୍ରକାଶର କ୍ଷେତ୍ର, ଯାହା କ୍ଷୁଦ୍ରତାରେ ପରି ରହିଛି। ନିଶ୍ଚିତ ଭାବରେ ଭଗବାନ ଏକ ଥିଲେ, ଅନେକ ହେବା ପାଇଁ ଚେଷ୍ଟା କଲେ, ଡିଭାଇନ ମେନି। ଏଠି କଣ ହଉଛି? ପ୍ରକାଶିତ, ଭଗବାନ ପ୍ରକାଶିତ ହେଇଛନ୍ତି, ଭଗବାନଙ୍କର ପ୍ରୋଜେକ୍ସନରୁ ଏ ପୃଥିବୀ ତିଆରି ହେଇଛି, ବ୍ରହ୍ମାଣ୍ଡ ତିଆରି ହେଇଛି, କିନ୍ତୁ କ୍ଷୁଦ୍ରତା ଛାଡ଼ିନି, ସେଇ କ୍ଷୁଦ୍ରତା ଭିତରେ ଅଛି।
କେବେ ବିଶାଳ ଭାବେ ଆମେ ଚେଷ୍ଟା କରିବୁ। ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ ବଡ, କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। କବି ପ୍ରାଣ ଗାଇ ଦଉଛି, ଆମେ ଗାଇ ଦଉଛୁ, କିନ୍ତୁ ବଡ ହବା କଥା ଚିନ୍ତା କରୁ। ଯୋଉଠି ଅଛୁ ସେମିତି ଖୁସିରେ ଅଛୁ। ମଣିଷର ଚେତନା ସମ୍ପ୍ରସାରିତ କରି ବିଶ୍ୱମୟ କରିବାକୁ ହେବ। ସେଥିପାଇଁ ତାକୁ କ୍ଷୁଦ୍ରତାର ଘେର ଭିତରୁ ବାହାରି ଆସିବାକୁ ପଡିବ। କେମିତି କଣ ହବ କୁହ? ଜୀବନ ସାରା ମା କୂଳରେ ମୁଁ ଶୋଇବି, ମୁଁ ଭାବିବି ଏ ପୃଥିବୀର ସମ୍ରାଟ ହେବି। କେମିତି ଦୁନିଆଟାକୁ you to brave the front the time, front the world, ସାମ୍ନା କରିବାକୁ ପଡିବ, ବିଶ୍ୱଟାକୁ ସାମ୍ନା କରିବାକୁ ପଡିବ, ତାକୁ ଲଢିବାକୁ ପଡିବ। ନୃପବର ମଣିଷକୁ ଉତ୍ତୋଳିତ କରିନେବା ନିମନ୍ତେ ତାର କ୍ଷୁଦ୍ରତା ମଧ୍ୟରେ ସେଇ ଶକ୍ତିର ଅସୀମ ବିସ୍ତାର ଭରିଦେଲେ। ଆରେ ମୁଁ ଯାଇପାରୁନି, ମୋ ଭିତରେ କିଛି ନାହିଁ ନା ଶକ୍ତି ନିଏ ନା ମୁଁ କଣ ଶକ୍ତି ପାଉନି? ସବୁଦିନ ରାତିରେ ଖାଉଛି, ସକାଳେ ଖାଉଛି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯାଉଛି। ଆରେ ସେ ଶକ୍ତି ଯିବ ନାହିଁ, ଯୋଉ ଶକ୍ତିଟା ରୂପାନ୍ତର କରିବ ସେଇ ଶକ୍ତି, ଯୋଉ ଶକ୍ତି ତା ଭିତରେ ତୁମ ଭିତରେ ଯୋଉ ଖାମ ଖମା ଖାଲ ଖାଲ ଖମା ଅଛି ତାକୁ ଭରିଦେଲେ, ପ୍ରସ୍ତୁତ କରୁଛନ୍ତି ସେଇ ଶକ୍ତିର କାମ। ତାର ଭାବନା ଏବଂ ଆବେଗ ଏବଂ ଇଚ୍ଛା ଶକ୍ତିକୁ ବୃହତ୍ତର ସତ୍ୟର ଆକର୍ଷଣ ଦିଗରେ ପରିଚାଳିତ କଲେ। ଭରି ଦଉଛନ୍ତି, ଗଢି ଦଉଛନ୍ତି। ଭାବନା, ଆବେଗ, ଇଚ୍ଛା ଶକ୍ତି ତିନିଟା କଥା କହୁଛନ୍ତି। ଭାବନା, ଆବେଗ, ଇଚ୍ଛା ଶକ୍ତି ତିନିଟା ଯାକ ଜିନିଷ ତାକୁ କଣ କରୁଛନ୍ତି? ବୃହତ୍ତର ସତ୍ୟର ଆକର୍ଷଣ ଦିଗରେ ପରିଚାଳିତ କଲେ। ଏଠି ରହିକିରି କିଛି ହବ ନାହିଁ, ଆଗକୁ ଚାଲ, ଆଗକୁ ଚାଲ। ତାପରେ କହୁଛନ୍ତି ଏହିପରି ଶକ୍ତିର ସଂସ୍ପର୍ଶରେ ଆସିଲେ ଯାହା ଗୋଟିଏ ଯୁଗକୁ ନୂଆ କରି ଗଢି ତୋଳିବ, ପ୍ରସ୍ତୁତ କରି କରି ନଉଛନ୍ତି। ଆପଣ ଜାଣିବେ ହୁଏତ ମୋ ପୂର୍ବରୁ ଆଉ ଜଣଙ୍କ ନମ୍ବର ଆସିଯାଇଛି, କିନ୍ତୁ ଥରେ ବଛା ହେଇକି ଯାଇଛନ୍ତି ମାନେ ସେକେଣ୍ଡ ଟ୍ରିପ୍ ନିଶ୍ଚିତ ଆସିବ। ଲାଇନ ଠିଆ କରି ଯାଇଛନ୍ତି ସଫାରି ଦେଖିବା ପାଇଁ, ଲାଇନ ସଫାରି ଦେଖିବାକୁ ଯାଇଛନ୍ତି, 30 ଜଣ ଗଲେ, ବସ୍ ଫୁଲ ହେଇଗଲା। ଆପଣ କହିବେ ମୁଁ କଣ 31 ରହିଗଲା, କାହିଁ ବ୍ୟସ୍ତ ହଉଛୁ, ଠିଆ ହେଇଥା, ପୁଣି ଆଉ ଗୋଟେ ଗାଡି ଆସୁଛି। ଏଠି 30 ନମ୍ବରରେ ଯାଇଥାନ୍ତୁ, ପଛ ସିଟରେ ବସିଥାନ୍ତୁ, ଦେଖାଯାଇନଥାନ୍ତା। 31 ନମ୍ବରରେ ତୁ ରହିଛୁ, ତାର କାରଣ କଣ ନା ଆଗ ସିଟରେ ପ୍ରଥମେ ଯାଇକି ବସିବୁ, ସିଂହ ଦେଖାଯିବ, ହରିଣ ଦେଖାଯିବ, ମୟୂର ଦେଖାଯିବ। କାହିଁ ବ୍ୟସ୍ତ ହଉଛୁ? ଭଗବାନ ଯାହା କରନ୍ତି ତା ପଛରେ ଗୋଟେ ନା କିଛି ଉଦ୍ଦେଶ୍ୟ ଅଛି, ଭଲ ଉଦ୍ଦେଶ୍ୟ ଅଛି। ତାପରେ କହୁଛନ୍ତି ଅମରପୁରୀରୁ ଓହ୍ଲାଇ ଆସିଥିବା ପ୍ରାଣଶକ୍ତିର ପ୍ରଭୁ, ରାଜା ଏବଂ ମନୀଷୀ ଅଶ୍ୱପତି। ଅଶ୍ୱପତିଙ୍କର ଡେଫିନେସନ କହୁଛନ୍ତି। ଅଶ୍ୱପତିଙ୍କର ଡେଫିନେସନ ହଉଛି କଣ ନା ଅମରପୁରୀରୁ ଆସିଥିବା ପ୍ରାଣଶକ୍ତିର ପ୍ରଭୁ, ରାଜା ଏବଂ ମନୀଷୀ ଅଶ୍ୱପତିଙ୍କର ମହାନୁଭବକୁ କିଏ ବା ମାପି ପାରିବ? ସେଇ କଥା କହିଲେ, Who can understand Sri Aurobindo? ତାଙ୍କୁ କିଏ ମାପି ପାରିବ? ଆସିଛନ୍ତି କୋଉଠୁ ନା ଅମରପୁରୀରୁ ଓହ୍ଲେଇ ଆସିଛନ୍ତି, ଡିସେଣ୍ଡ କରିଛନ୍ତି। ଏଠି କୋଉ ଅବସ୍ଥାରେ ଅଛନ୍ତି? ପ୍ରାଣଶକ୍ତିର ପ୍ରଭୁ, ରାଜା ଏବଂ ମନୀଷୀ, ତାଙ୍କୁ ମାପିବ କିଏ? ଏଠାରେ ସେ କେଉଁ କାର୍ଯ୍ୟରେ ବ୍ରତୀ ହୋଇଛନ୍ତି, ଦିବସ ରଜନୀ ଅତିବାହିତ କରୁଥିଲେ, ତାହା କିଏ ଜାଣିପାରିବ? କେମିତି କହିବେ ସେ କଣ କାମ କରୁଛନ୍ତି? ଆମରି ଭଳିଆ ଲୋକ ହେଇଛି, ହଁ ମୁଁ ଚାଲିଯାଉ, ହଁ ଏ କଣ ନା ବଗିଚା ସଫା କରୁଛି ତ, ରୋଷେଇ କରୁଛି ତ, ବଗିଚାରେ ବସିଛି ତ, ଏକଥା ନାହିଁ। କିଏ ମାପିବ? କାରଣ ସେ ଆସିଛନ୍ତି ଅମରପୁରୀରୁ। କେମିତି କରିଛନ୍ତି ନା ଡିସେଣ୍ଡ କରିଛନ୍ତି। କୋଉଠି ଓହ୍ଲେଇଛନ୍ତି ନା ଏଇ ଯୋଉ ଆରି ଭିତରେ, ପାର୍ଥିବ ଜଗତ ଭିତରେ। କୋଉ ଅବସ୍ଥାରେ ଅଛନ୍ତି? ପ୍ରାଣ ଶକ୍ତିର ପ୍ରଭୁ, ରାଜା, ମନୀଷୀ କଣ ଦିବାରାତି କାମ କରୁଛନ୍ତି, କିଏ ତାକୁ କଳ୍ପନା କରିବ? କାହାର ଏପର୍ଯ୍ୟନ୍ତ ଚିନ୍ତା ଅଛି, କେତେ କାହାର ଶକ୍ତି ଅଛି? ତାର ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ସିଦ୍ଧିକୁ ସର୍ବଜନଙ୍କ ଆଧ୍ୟାତ୍ମିକ ପରିବର୍ତ୍ତନ ସକାଶେ ବିତରଣ କରିଦେଲେ। ଆମେ ତ ଆଧ୍ୟାତ୍ମିକ ଶକ୍ତି ତ କଥା ନୁହେଁ, କିଛି ପଇସା ରୋଜଗାର କରିଛୁ କି ଘର ଯଦି ବାଇଚାନ୍ସ ବର୍ଷା ହଉଛି, ଝଡ ହଉଛି, କେହି ଯଦି ଜଣେ ସେଇ ପଟରେ ଯଦି ବାଇଚାନ୍ସ ଯଦି ଚାଲି ଯାଉଥିବ, ଯିବାକୁ ବାଟ ନାହିଁ, ଯଦି ବାରଣ୍ଡା ଭିତରେ ଯଦି ଠିଆ ହେଇଯିବ, ତାକୁ ମଧ୍ୟ ଆମେ କୁକୁର ଲଗେଇକିରି ହୁଏତ ବା କୁକୁରର ଭୟ ଦେଖେଇକିରି ଆମେ ତାକୁ ବିଦା କରିଦଉଛୁ। କିନ୍ତୁ ସକଳ ଇଚ୍ଛା ତାଙ୍କର ଯୋଉ ସିଦ୍ଧି ସାର୍ବଜନୀନ ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ ବିତରଣ କରିଦେଲେ। ପୃଥିବୀ ପାଇଁ ବୁଣିଥିବା ବିରାଟ ସ୍ୱପ୍ନକୁ ସବୁକୁ ସେ ଭବିଷ୍ୟତର ସମ୍ଭାବନାର ରୂପ ଗ୍ରହଣ ନିମିତ୍ତ ଗୋଟାଏ ଗୋଟାଏ ଛାଞ୍ଚ ପରି ବ୍ୟବହାର କଲେ। ନହେଲେ ପୃଥିବୀ ତିଆରି ହେଇପାରିବନି, ପୃଥିବୀ ପ୍ରସ୍ତୁତ ହେଇନାହିଁ। କାରଣ ଇଏ ଯୋଉ ଗତାନୁଗତିକ ଧାରାରେ ଯୋଉ ପୃଥିବୀ ଚାଲିଛି, କେତେ ଲକ୍ଷ ଯିବ, କେତେ କୋଟି ଜନ୍ମ ଚାଲିଯିବ ତାର ଠିକ ଠିକଣା ନାହିଁ। ତେଣୁ ସେ ସମସ୍ତ ସାଧନାକୁ ପୃଥିବୀର ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ ବିତରଣ କରିଦେଲେ। ପୃଥିବୀ ପାଇଁ ବୁଣିଥିବା ବିରାଟ ସ୍ୱପ୍ନ ସବୁକୁ ସେ ଭବିଷ୍ୟତର ସମ୍ଭାବନାର ରୂପ ଗ୍ରହଣ କରି ଗୋଟେ ଛାଞ୍ଚ ତିଆରି କରି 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 ଛାଞ୍ଚ ପରି ବ୍ୟବହାର କଲେ। ଭଗବାନଙ୍କର ଜ୍ଞାନ, ଶକ୍ତି, ପ୍ରେମ, ମାନ, ଆନନ୍ଦ ଏହି ମାଟିରେ ପରିଶୁଦ୍ଧ କଲେ ନା। ମାନେ ଏଇ ଯୋଉ ଆମେ ଯେତେବେଳେ ବୁଝୁଛୁ, କଣ କହୁଛୁ, this earthly life become life divine.
Earth grows unexpectedly divine. ଯେମିତି କହୁଛନ୍ତି, man shall forget consent to mortality. ଏମିତି ସବୁ ଯୋଉ ଶବ୍ଦ ଆମେ ୟୁଜ କରୁଛନ୍ତି। ତେଣୁ କଣ କହୁଛନ୍ତି? ଭଗବାନଙ୍କର ଚାରିଟା ଜିନିଷ, ଜ୍ଞାନ, ଶକ୍ତି, ପ୍ରେମ ଏବଂ ଆନନ୍ଦ, ଏଇ ମାଟିରେ ପ୍ରତିଷ୍ଠିତ ହବ। ଆଉ ତମକୁ ଅମରାବତୀ ଖୋଜିବାକୁ ପଡିବ। ପୁରାତନ ଯୁଗ ଆଉ ଆମ ଯୁଗ ଭିତରେ ପାର୍ଥକ୍ୟ ହଉଛି ଏଇଆ। ଆଜି ଗୋଟେ ଜାଗାରେ କାମ କରୁଥିଲି, ଚାଲିଥିଲା, 27ଟା ଡିଫରେନ୍ସ ଲେଖିକିରି ବହୁତ ସମୟ ଚେଷ୍ଟା କରି ମତେ ମିଳିଲା। ଆହୁରି କିଛି ହୁଏତ ମିଳିବ, ଆପଣମାନେ ଖୋଜିଲେ ଆହୁରି ମିଳିବ। ତେଣୁ ତା ଦେହରେ ଗୋଟିଏ ଜିନିଷ ହଉଛି କଣ ନା, ଅତୀତ ଯୋଉ ଜିନିଷ କୁହାଯାଉଛି, ଅତୀତର ଯୋଉ ଯୁଗ, ସେମାନେ କଣ କରୁଥିଲେ? ସାକେତ, ଗୋଲକ, ବୈକୁଣ୍ଠ ଏଇ ସବୁ ଚିନ୍ତା କରୁଥିଲେ, ସେଠିକି ଯିବାକୁ ପଡିବ। କିନ୍ତୁ ଆପଣମାନଙ୍କ ପାଇଁ ଯୋଉ ପୂର୍ଣ୍ଣ ଜାଗା ଯିବାକୁ ପଡିବ ନା, ସିଏ ଓହ୍ଲେଇ ଆସିବ ଏଠିକି। ଭଗବାନଙ୍କର ଜ୍ଞାନ, ଶକ୍ତି, ପ୍ରେମ, ଆନନ୍ଦ ଏଇ ମାଟିରେ ପ୍ରତିଷ୍ଠିତ ହେବ ଏବଂ ପୃଥ୍ୱୀ ଜୀବନ, ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହବ। ଏହା ହେଲା ତାଙ୍କର ମହାନ ସ୍ୱପ୍ନ। ଏଇ ହଉଛି ଯୋଗର ରହସ୍ୟ। ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତାଙ୍କର କର୍ମ ସବୁ ଏକ ବ୍ରୋଞ୍ଜ ଭଳି ଶକ୍ତି ହୋଇ ତିଆରି ହେଲା, ଯାହା ଆଗାମୀ ସମ୍ବତ୍ସର ବର୍ଷ ଗୁଡାକରେ ସାମ୍ନା କରିବ ଏବଂ ପୃଥିବୀକୁ ତାର ଇପ୍ସିତ ଲକ୍ଷ୍ୟ ଦିଗରେ ପରିଚାଳିତ କରି ଚାଲିବ। ତାଙ୍କର କ୍ରିୟାଧାରା, କର୍ମ, ଚିନ୍ତା, ଚେତନା ଏଇଭଳି ଭାବରେ ପ୍ରସ୍ତୁତ ହେଇକରି ଚାଲିଥିଲା। ତାହାକୁ ନେଇକରି ସେ ଆଗକୁ ଚାଲୁଥିଲେ। ତେଣୁ ସେଇ ଯୋଉ ଚିନ୍ତା, ସେଇ ଯୋଉ ଚେତନା ଭିତରକୁ ଯିବା ପାଇଁ ଅନ୍ତତଃ ଆମେ ବ୍ରତୀ ହେବା ଉଚିତ, ଚିନ୍ତା କରିବା ଦରକାର, ଅନ୍ତତଃ କଳ୍ପନା କରିବା ଦରକାର, ସେଇଭଳି ସ୍ୱପ୍ନ ଦେଖିବା ଦରକାର। That is what the requirement. ନହେଲେ ଅନ୍ୟମାନେ ତ ବହୁତ ପୂର୍ବସୂରୀ ମାନେ ଅନେକ ବାଟ ଚାଲି ଯାଇଛନ୍ତି। ଆମେ ଯଦି ସେଇ ଜିନିଷ ଆସୁଛନ୍ତି ବାରମ୍ବାର ରିପିଟ କରିବା, ସେଇଥିପାଇଁ ତ ମା କହିଲେ, "We are not here to repeat what others have done." ଅନ୍ୟମାନେ ଯାହା କରିଛନ୍ତି ତାର ପୁନରାବୃତ୍ତି କରିବାକୁ ଆମେ ଆସିନୁ। ଏଇ ଯୋଉ ସ୍ୱପ୍ନ, ଏଇ ଯୋଉ ଜିନିଷ କରିବେ, କ୍ରିୟାଧାରା ବ୍ରୋଞ୍ଜ ହେଇ ଆସିବ, ଶକ୍ତି ସହିତ ବିଶ୍ୱ ଶକ୍ତି ଯୋଡି ହେଇଯିବ। ପୃଥିବୀର ଯୋଉ କ୍ଷୁଦ୍ରତା ଥିବ ସିଏ ସବୁ କଣ ହବ? ପରିପୂର୍ଣ୍ଣ ହେଇଯିବ ସେ ଶକ୍ତି ଦ୍ଵାରା। କର୍ମା ଭଳି ଗୁଡା ସବୁ ମହତ ହେଇଯିବ। ସ୍ୱପ୍ନ ଗୁଡାକ ବିରାଟ ଛାଞ୍ଚ ପରି ଗଢେଇ ନବ। ପୃଥିବୀର କଳ୍ପନା କରିପାରୁନଥିବେ। ଆମକୁ ତ ଲୋକ ଦେଖି ଦଉଛନ୍ତି, ଜାଣି ଦଉଛନ୍ତି, ଏଇଆ ହେଇଛି, ହଁ ଏଇଆ ତ କରିଛ, ଆଉ କଣ କରୁଛ? ସେମିତି ନୁହେଁ ଆପଣଙ୍କ। ହଁ, ଆମେ ବି ଗୋଟେ, ତମେ ବି ସ୍କୁଲ କରିଛ, ଆମେ ବି ସ୍କୁଲ କରିଛୁ। ତମର ବି ବିଭିନ୍ନ ପ୍ରକାର ଏଜୁକେସନ ଦିଆହଉଛି, ଆମର ବି ମଧ୍ୟ ଆମେ ଏଜୁକେସନ ଦଉଛୁ। LKG UKG କୁ ଆରମ୍ଭ କରୁଛୁ। ତମେ ଯେମିତି ଧ୍ୟାନ କରୁଛ, ଆମେ ବି ସେମିତି ଧ୍ୟାନ କରୁଛୁ। ଆମେ ସବୁ କରୁଛୁ। ଆମେ କଣ ଅଛି କି? ଆମେ ତ କ୍ଲେମ କରୁନୁ ଯେ we are integral. ତେଣୁ ଏଇ ଜିନିଷ ଦେଖନ୍ତୁ, ସେମାନଙ୍କର ପ୍ରଶ୍ନ, ସେମାନଙ୍କୁ ଆଉ ଦେଖିବା ଦରକାର ନାହିଁ। ଚାହୁଁ ଚାହୁଁ ଦେଖିଦେବେ ଯେ ଆପଣ ନୂଆ ଜିନିଷ କରିଚାଲୁଛନ୍ତି, ଆମେ କରୁଛୁ। ଯାହା ହଉ, ସେଇ ଯୋଉ ତିନୋଟି ଲାଇନକୁ ଆଉ ଦୁଇ ଚାରି ଲାଇନ ଭିତରେ ଦେଖିବା। The universal strengths were linked with his, ଯୋଡ଼ି ହେଇଗଲା, ବିଶ୍ୱ ବଳ ତାଙ୍କ ସହିତ ଯୋଡ଼ି ହେଲା। Filling earth's smallness with their boundless breadths. ଯେତେବେଳେ ଶକ୍ତି ଯୋଡ଼ି ହେଇଯାଉଛି, ପୃଥିବୀର ଯୋଉ କ୍ଷୁଦ୍ରତା ସେ ପରିପୂର୍ଣ୍ଣ ହେଇଯାଉଛି। କେମିତି ନା ବିରାଟ ବାଉଣ୍ଡଲେସ୍ ବ୍ରେଡ୍ଥ ସହିତ ମିଶି ଯାଉଛି। He drew the energy that can transmute an age. ଶକ୍ତି ଯାହାକୁ ଆହରଣ କରୁଛନ୍ତି, ଡାକି ଆଣୁଛନ୍ତି, ସେ କଣ କରୁଛନ୍ତି? ସେଟା ରୂପାନ୍ତର କରିବା, ପୃଥିବୀକୁ ବଦଳାଇ ଦେବାର, ରୂପାନ୍ତର କରିବାର ସାମର୍ଥ୍ୟ ଅଛି। ତେଣୁ ଦୁଇ ଚାରି ଲାଇନ ଆଉ ଦେଖିବା। Identified as he was with the universal being in his extended consciousness. Ordinary consciousness ରେ କେବେ ଯିବନି। ଏଇଟା ଭାବିକିରି ଏଇଟା ହଁ ଏଇଟା ବୋଲିକିରି ଭାବିଦେଲେ ଯିବନି, ସେ ଚେତନାକୁ ଯିବାକୁ ପଡିବ। ଅନ୍ତତଃ ଅନ୍ୟମାନେ ଜାଣିନାହାନ୍ତି, ଆମେ ଟିକେ ଟିକେ ପଢିବାକୁ ସମର୍ଥ ହେଲୁଣି, ଠିକ ଅଛି, ସେଇ ଚେତନାକୁ ଯିବାକୁ ପଡିବ। ସେଇ ଚେତନାରେ ଥାଇକିରି ଯେତେବେଳେ କଣ ୟୁନିଭର୍ସାଲ ବିଙ୍ଗ ସହିତ ଯେତେବେଳେ ଆଇଡେଣ୍ଟିଫାଏଡ ହେଇଯିବେ, ସେତେବେଳେ କଣ ହବ? ଅଶ୍ୱ ହେଇସାରିଲା ପରେ ଅଶ୍ୱପତି came to acquire a hold on the powers, ଶକ୍ତି ଗୁଡାକୁ ଆହରଣ କଲେ, that are active in the universe, ଯୋଉଟାକି ବିଶ୍ୱ ଭିତରେ ସେମାନେ କହନ୍ତି ଶକ୍ତି ଥିଲେ, ସେଇ ଯୋଉ ବିଶ୍ୱ ଶକ୍ତି, ସେଇଗୁଡାକୁ ସେ ଆକ୍ୱାର କଲେ, ପଜେସ୍ କଲେ, ତାଙ୍କର ଭିତରୁ ୟୁନିଭର୍ସାଲ ସେଣ୍ଟର ହେଇଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, He summoned and directed the creative energies that proceed from the heights of the truth above. ଯୋଉ ଶକ୍ତି ଗୁଡାକ ଆସୁଛନ୍ତି, ସେଇ ଯୋଉ ସତ୍ୟରୁ ଉଦ୍ଧୃତ ହେଇକିରି ତଳକୁ ଆସୁଛନ୍ତି, height of the truth above, ଉର୍ଦ୍ଧ୍ୱର ସେଇ ଯୋଉ ହାଇଟ୍ରୁ, ସତ୍ୟର ଉଚ୍ଚତାରୁ ଆସୁଛନ୍ତି, ସେଇ ଯୋଉ କ୍ରିଏଟିଭ ଏନର୍ଜି ଗୁଡାକୁ ସିଏ ତାକୁ ସମନ କରୁଛନ୍ତି ଆଉ ଡାଇରେକ୍ଟ କରୁଛନ୍ତି, ତାକୁ ଡାକୁଛନ୍ତି ଏବଂ ତାକୁ ନିର୍ଦ୍ଦେଶ ଦଉଛନ୍ତି କୋଉଠି କରିବାକୁ ପଡିବ। ମାନେ ତା ମାନେ ହୋଲ ଦି we ସେ ୟୁନିଭର୍ସର ଆଉ ସେ ଯୋଉ ୟୁନିଭର୍ସାଲ ଯୋଉ ଇଏ ଥିଲା, ତାର ସିଏ ହଉଛନ୍ତି କେନ୍ଦ୍ରବିନ୍ଦୁ, ବିଶ୍ୱପ୍ରାଣ କେନ୍ଦ୍ର, ସିଏ ହଉଛି କେନ୍ଦ୍ରବିନ୍ଦୁ ଅଛନ୍ତି। ବର୍ତ୍ତମାନ ଆଉ କିଛି ନାହିଁ, ତାଙ୍କୁ ହିଁ ଧରି ଦଉଛନ୍ତି। ସିଏ କମାଣ୍ଡ କରୁଛନ୍ତି, ସମନ କରୁଛନ୍ତି ଆଉ ଡାଇରେକ୍ସନ ଦଉଛନ୍ତି। And work in the cosmic scale. ଆସୁଛି, ସେ ଶକ୍ତି ଆସୁଛି ଏବଂ ଯୋଉ କସ୍ମିକ ସ୍କେଲରେ କାମ କରୁଛି, ତାକୁ କଣ କରୁଛନ୍ତି? ନିଜେ ଧାରଣ କରୁଛନ୍ତି, ପଜେସ୍ କରୁଛନ୍ତି, ସମନ କରୁଛନ୍ତି ଆଉ ଡାଇରେକ୍ଟ କରୁଛନ୍ତି ସେ ଏନର୍ଜି ଗୁଡାକୁ ପୃଥିବୀର କାମରେ କରିବା ପାଇଁ। ଇନ୍ that context, ସେ ଯୋଉଟା ଧରି ରଖିଛନ୍ତି, the whole earth life In the hollow of the palm. ସବୁ ଯାକ ଯେମିତି କହିଲେ ନା, ଆମ ହାତ ଭିତରେ ବିଶ୍ୱ କହିଲେ ନା, ଯେମିତି world under his feet. Maradona, great cricketer, soccer, ଚାଲିଗଲେଣି। ତାଙ୍କ ଦେଶର ବର୍ତ୍ତମାନ ମେସି ଖେଳୁଛନ୍ତି, ୱାର୍ଲଡର ହାରାହାରି ନମ୍ବର 1। ତେଣୁ ସେ କଣ କହୁଛନ୍ତି? ୱାର୍ଲଡ ଅଣ୍ଡର his fit, ପୃଥିବୀଟା ତାଙ୍କ ପାଦ ତଳେ ଯେମିତି କହୁଥିଲା। ଏମିତି କଣ କହୁଛନ୍ତି? ମୋ ଦି ହାତରେ ଲଡୁ, ଏମିତିକା ଶବ୍ଦ ମଧ୍ୟ ଶୁଣିଛନ୍ତି। ଏବେ ଯୋଉ ଦେଖୁଛନ୍ତି, ଏବେ ଯୋଉ ଆମେ ଯାହା ପଢୁଛନ୍ତି କଣ, ପୃଥିବୀ ଭିତରେ ସାରା ପୃଥିବୀଟା ଆପଣଙ୍କ ହାତ ମୁଠାରେ ରହିଛି, ଆଉ କୁଆଡେ ଖୋଜିବାକୁ ଯିବାକୁ ପଡିବ। Hollow life in the hollow of his କଣ ହଉଛନ୍ତି ପାମ୍, ନିଜ ଯୋଉ ପାପୁଲିର ଯୋଉ ଶୂନ୍ୟତା ଅଛି ତାରି ଭିତରେ କଣ ହଉଛି ନା ହୋଲ ଆର୍ଥ ଲାଇଫ, ପାର୍ଥିବ ଜୀବନ ତାଙ୍କ ହାତର ପାପୁଲି ଭିତରେ ଧରା ହେଇଛି। And treated it as the କଣ ହଉଛନ୍ତି enlarging action of the transfiguring force. ଆମେ ସେଇଭଳିଆ ଯଦି କିଛି ପ୍ରାପ୍ତି କରିଦେବୁ, ସାଙ୍ଗେ ସାଙ୍ଗେ ଯାଇକି କୋଉଠି ମାଟି ତଳେ ପୋତିଦେବୁ, ନହେଲେ ବ୍ୟାଙ୍କରେ କୋଉଠି ଡିପୋଜିଟ୍ କରିଦେବୁ, କି କୋଉଠି କଣ ହବ ଆମ ଘର ଫଳ ତାଲା ପକେଇଦେବୁ। କିନ୍ତୁ ସିଏ ତାକୁ ନିଜ ପାଇଁ ରଖୁନାହାନ୍ତି, ଲୁଚଉନାହାନ୍ତି। ତାକୁ କଣ କରୁଛନ୍ତି? Enlarging action, treated in the enlarging action. ସେ ଯୋଉ ଶକ୍ତି ପାଉଛନ୍ତି, ଯୋଉ ଶକ୍ତିର କେନ୍ଦ୍ର ହେଇଛନ୍ତି, ଯୋଉ ରୂପାନ୍ତର ପାଇଁ ତାକୁ ଯୋଉ ପଠଉଛନ୍ତି, ସବୁ ଗୁଡାକ ତ ହାତ ମୁଠାରେ ଅଛି। ତାକୁ ବିଶ୍ୱ କଲ୍ୟାଣ ପାଇଁ, ବିଶ୍ୱର ପ୍ରଗତି ପାଇଁ, ବିଶ୍ୱର ଉତ୍ଥାନ ପାଇଁ, ମାନବ ଜାତିର ରୂପାନ୍ତର ପାଇଁ ତାକୁ କାମରେ ଲଗାଉଛନ୍ତି। Force, transfiguring forces so as the user in a new phase and its progression. ଯାହାଦ୍ୱାରା କଣ ହବ, ବିଶ୍ୱଟା ଆଗକୁ ଯିବ ଏକ ନୂତନ ଚିନ୍ତାଧାରା ନେଇ, ନୂତନ ସମ୍ବନ୍ଧ ନେଇକରି, ନୂତନ କ୍ରିୟାଧାରା ନେଇ, ନୂତନ ଇଚ୍ଛା ନେଇ ରୂପାନ୍ତର କରିବା ପାଇଁ ସେ ଶକ୍ତି ଯିବ। ସେଇଥିପାଇଁ ପ୍ରଭୁ କାମ କରୁଥିଲେ, ପ୍ରଭୁଙ୍କ ସାଧନା ଚାଲିଥିଲା ଏବଂ ତାହା ହିଁ ସେ କରିକିରି ଦେଖାଇଦେଲେ। ଯାହା ହଉ, ଏଇଠୁ ଆମେ ଅନ୍ତତଃ ଅନ୍ୟମାନେ କଣ କିଏ ଭାବୁଛନ୍ତି ନ ଭାବୁଛନ୍ତି କିଛି କଥା ନାହିଁ, ଅନ୍ତତଃ ଆମ ଭିତରେ ଏତିକି ଜିନିଷ ଆସିକିରି ପହଞ୍ଚିବ ଯେ ସମଥିଙ୍ଗ is being Don. ପ୍ରଭୁ ଆମକୁ କରିଛନ୍ତି, କିଛି ନ କଲେ ତ ଗୁଣ୍ଡୁଚି ମୂଷାଟି ହେଇକରି ଯାଇକି ସେ ସେତୁ ବନ୍ଧରେ ସେଇ ସହାୟତା କରିବ। ଆସ୍ପେୟାର କରନ୍ତୁ, କିଏ ଜାଣେ ସେତୁବନ୍ଧ ପରେ ଯେମିତି ରାମଚନ୍ଦ୍ର ସେ ଗୁଣ୍ଡୁଚି ମୂଷା ଆଙ୍ଗୁଠି ଟାଣିଦେଲେ ସେ ଯେମିତି ଦାଗ ରହିଗଲା, ସେଇଭଳିଆ ଆମର ଯୋଉ ସାଧନା ଚାଲିଛି ତାହା ଯୁଗୋପଯୋଗୀ ହେଇଯିବ। ଯୁଗ କାହିଁ ମନେ ରହେ? ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ହୋପଫୁଲି ଆସନ୍ତାକାଲି ଏ ଚାପ୍ଟରକୁ ଆମେ କ୍ଲୋଜ କରି ନୂଆ ଚାପ୍ଟର ପାଇଁ ଯିବା। ଧନ୍ୟବାଦ। ବନ୍ଦେ ମାତରମ୍।